ଖୋଲିଲା ହୀରାକୁଦ ଜଳଭଣ୍ଡାର ଗେଟ୍। ସୁସୁ ଗର୍ଜନ କରି ମାଡ଼ି ଆସିଲା ବର୍ଷର ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳରେ ଧସେଇ ପଶିଗଲା ବନ୍ୟା ପାଣି। ଫୁଲିଲାଣି ତଳିଆ ଅଞ୍ଚଳରେ ଥିବା ନଦୀ। ତଳିଆ ଅଞ୍ଚଳରେ ଛନକା ପଶିଛି, ମାଡ଼ି ଆସୁଛି ବନ୍ୟା ପାଣି। ହୀରାକୁଦର ପାଣି ଏବେ ସବୁ ଭସାଇ ନେବ। ଗେଟ୍ ଖୋଲୁ ଖୋଲୁ ସମ୍ବଲପୁର ତଳିଆ ଅଞ୍ଚଳରେ ପ୍ରବେଶ କରିବାକୁ ଲାଗିଲାଣି ବର୍ଷର ପ୍ରଥମ ବନ୍ୟା ଜଳ। ଘର ଛାଡ଼ିଲେଣି ଲୋକେ, ବନ୍ୟା ଭୟରେ ଉଚ୍ଚା ସ୍ଥାନକୁ ଚାଲି ଯାଉଛନ୍ତି। ହଁ ଆଜ୍ଞା, ହୀରାକୁଦ ଜଳଭଣ୍ଡାରରୁ ବାହାରି ଆସୁଛି ପାଣି। 12ଟି ଗେଟ୍ ଦେଇ ଭୀଷଣ ବେଗରେ ପାଣି ବାହାରୁଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଟୁଳୁ ଟୁଳୁ ହେଉଛି ହୀରାକୁଦ। ଛତିଶଗଡ଼ର କଲମା ବ୍ୟାରେଜ ବି ତାର 46ଟି ଗେଟ୍ ଖୋଲିଦେଇଛି, ଯେଉଁଥିପାଇଁ ହୀରାକୁଦ ସର୍ବୋଚ୍ଚ ଜଳଧାରଣ ସଂଖ୍ୟାକୁ ଅତିକ୍ରମ କରିଛି। ହୀରାକୁଦରେ ବଢ଼ି ଚାଲିଛି ବନ୍ୟା ଜଳ। ଏହି ବନ୍ୟା ପାଣି ଏବେ ସବୁ ବୁଡ଼ାଇ ଦେବ। ଓଡ଼ିଶା ଏବେ ବନ୍ୟାର ଶିକାର ହେବ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ହୀରାକୁଦରୁ କେମିତି ବନ୍ୟା ପାଣି ବାହାରୁଛି। ଭୀଷଣ ବେଗରେ ବାହାରି ତଳିଆ ଅଞ୍ଚଳ ଆଡ଼କୁ ମାଡ଼ି ଯାଉଛି। ଏବେ ଅଧା ଓଡ଼ିଶା ହୀରାକୁଦ ପାଣିରେ ବୁଡ଼ିଯିବ। ପ୍ରଥମେ ହୀରାକୁଦ ପାଣିର ଶିକାର ହେବ ସମ୍ବଲପୁର। ସେଥିପାଇଁ ପ୍ରଶାସନ ପକ୍ଷରୁ ନଦୀ କୂଳିଆ ଲୋକମାନଙ୍କୁ ଉଚ୍ଚା ସ୍ଥାନକୁ ଯିବା ପାଇଁ କୁହାଯାଇଛି। ନଦୀ ଭିତରକୁ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ପାଣି ଭିତରକୁ ନ ଯିବା ପାଇଁ କୁହାଯାଇଛି, କାରଣ ପାଣି କେତେବେଳେ ବି ମାଡ଼ି ଆସିପାରେ। ଲୋକମାନଙ୍କ ପାଇଁ ପ୍ରଶାସନ ଏବେ ପୁରା ପ୍ରସ୍ତୁତ ହୋଇ ରହିଛି। ପୁରା ଗାଁକୁ ଏବେ ହୀରାକୁଦ ପାଣି ବୁଡ଼ାଇ ଦେବ। ସୂଚନା ମୁତାବିକ, ପ୍ରଥମେ ଗେଟ୍ ଖୋଲିବା ପୂର୍ବରୁ ହୀରାକୁଦ ବନ୍ଧ ଉପରେ ପ୍ରତିବର୍ଷ ଭଳି ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଜଳଭଣ୍ଡାରର 7 ନମ୍ବର ଗେଟ୍ ଖୋଲାଯାଇଛି। ଏବେ ହୀରାକୁଦର 12ଟି ସ୍ଲୁଇସ୍ ଗେଟ୍ ଦେଇ ବାହାରୁଛି ବନ୍ୟା ଜଳ। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 2,01,000 ଘନଫୁଟ ବନ୍ୟା ଜଳ। ବର୍ତ୍ତମାନ ଜଳଭଣ୍ଡାରରେ 609.54 ଫୁଟରେ ପହଞ୍ଚିଲାଣି ଜଳସ୍ତର। ବର୍ଷା ଯୋଗୁଁ ମହାନଦୀ ଫୁଲିବାରେ ଲାଗିଥିବା ବେଳେ ଛତିଶଗଡ଼ ସରକାର ଗତ ଗୁରୁବାର ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ଥିବା କଲମା ବ୍ୟାରେଜର 46ଟି ଗେଟ୍ ଖୋଲିଥିଲେ। ପରବର୍ତ୍ତୀ ସମୟରେ ବାକି ଗେଟ୍ଗୁଡ଼ିକ ଖୋଲାଯିବା ପରେ ମହାନଦୀରେ ଜଳପ୍ରବାହ ବଢ଼ିଛି। ଗତ ବର୍ଷ 28 ଜୁଲାଇରେ ହୀରାକୁଦ ଜଳଭଣ୍ଡାରରୁ ସେହି ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ସେହି ସମୟରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 617.29 ଫୁଟ ରହିଥିଲା। ବନ୍ୟା ଜଳ ନିଷ୍କାସନକୁ ଦୃଷ୍ଟିରେ ରଖି ରବିବାର ହୀରାକୁଦ ଜଳଭଣ୍ଡାରର ତଳମୁଣ୍ଡରେ ମହାନଦୀ ତଥା ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ। ତେଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବାକୁ ମହାନଦୀ ଅବବାହିକାର ମୁଖ୍ୟ ଯନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସମ୍ବଲପୁର ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.